ଛୁଆଟା କେତେ ନେଉରା ହଉଥିଲା, ଆଉ ତାକୁ ପିଟି ପିଟିକି ମାରିଦେଲେ। ତା ମା ଯାହା ମନ ଦୁଃଖ କରୁଥିବ, କାନ୍ଦୁଥିବ। ଆମ ମନ ତ ଶୁଣିଲାକୁ ମନ ଦୁଃଖ ହଉଛି, ତା ମା କେତେ ନ କାନ୍ଦୁଥିବ।
କାନ୍ଦୁ ନଥିବ? ତା ମା, ତା ବାପା ରେଲୱେର ଚାକିରି କରିଥିଲା।
ହଁ ନା, ଏମିତିକା ଲୋକ ସବୁ ଅଛନ୍ତି।
ପୁରା ଗାଁଟା ସାରା ଲୋକ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ ଜାଣିଛନ୍ତି ଗୋଟେ କଥା, ମଣିଷ ଯେତେବେଳେ ରାଗ ଆଉ ଅହଙ୍କାରର ପଳେଇ ଆସେ ନା, ସିଏ ସେ ମୁହୂର୍ତ୍ତରେ କ'ଣ କରେ ବୁଝିପାରେନି, କିନ୍ତୁ ପରେ ବହୁତ ପସ୍ତେଇଥାଏ। ଯେପରିକି ଆଜ୍ଞା ବହୁତ ଦୁଃଖର ସହ ମୁଁ ଆପଣମାନଙ୍କୁ କହୁଛି ଯେ ଭୁବନେଶ୍ୱରରେ ଯେଉଁ ଘଟଣାଟା ଆଜ୍ଞା ଘଟିଛି, ସୌମ୍ୟ ରଞ୍ଜନଙ୍କ କଥା ଶୁଣିଲା ପରେ ସାରା ଓଡ଼ିଶାବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ବି ନିଜେ ମଧ୍ୟ ମା ଏକଥା ଶୁଣିଲା ପରେ ରାତି ସାରା ଆଜ୍ଞା ଶୋଇନାହିଁ। କେବଳ ସେ କଷ୍ଟଟା ଯେତେ ଲୋକ ବି ଦେଖୁଛନ୍ତି, ଆମେ କେବଳ ସେଇ କଷ୍ଟକୁ ଟିକେ ଫିଲ୍ କରିପାରୁଛେ, ହଁ କି ନା? କିନ୍ତୁ ସବୁଠୁ ବେଶୀ କଷ୍ଟ କିଏ ପାଇଥିବ ଜାଣିଛ? କେବଳ ଗୋଟେ ମା। ମା ଛଡ଼ା ଆଉ କେହି ବି ବେଶୀ କଷ୍ଟ ସେ କଷ୍ଟକୁ ଭାବନା ପାରୁନଥିବେ। ଗୋଟେ ମା ପାଖରୁ ଗୋଟେ ସନ୍ତାନକୁ ବା ଛଡ଼େଇ ନେଲେ, ୟାଠୁ ଦୁଃଖ ଖବର କ'ଣ? ଥରେ ଭାବନ୍ତୁ ତାଙ୍କ ମାଙ୍କ କଥା, କ'ଣ ହଉଥିବ, କ'ଣ ବିତୁଥିବ। ଚାଲ। ଉଫ୍, ଗୀତା କ'ଣ କରୁଛି ଗୀତା ଦେଖ ଭାଇ। ଗୀତା ଆମର ଦେଖ ଘରକୁ ଆଣିଛି ଗୋଟେ ନୂଆ ଜିନିଷ।
ତମେ ଯାଉଥିଲ କଷ୍ଟ କରିକି, ଦୋକାନ ଟାଇମ ହେଇଯାଇଥିବ, ପମ୍ପ ନଥିବ।
ହଁ।
5 ଟଙ୍କା ନେଇକି ଦୌଡ଼।
ଅଛି ନା ପେଶ?
ଗୋଟେ କାଇ କାମ ଦେଲା।
କିଡ଼ି।
ଆଖିର ଭଲ ହେଲା ନା ଏଥର?
ଗୀତା ଆମ ଘର ନାଗି ଆଣିଛି ଦେଖ ପମ୍ପ ଗୋଟେ।
ଦେଖ ଦେଖ, ପାମ୍ପ ଫାଟିଯିବ ନା ଚକାକୁ ଫଟେଇ।
ନା, ଠିକ ଥିବ।
ମୁଁ କାହିଁକି କୁହ ନା ଏଇ ପାମ୍ପଟା ଆଣିନି।
କେନା?
ମାନେ ଗାଡିରେ ବି ଦେଇହବ, ସାଇକେଲ ବି ଦେଇହବ।
କେତେ ନହେଲେ ଆମେ ହଇରାଣ ନ ହଉ ନା।
ଏଟା ବି ଲେଡିଜ ବି ମାଣ୍ଡି ପାରିବ, ଜେଣ୍ଟସ ବି ମାଣ୍ଡି ପାରିବ।
ଇସ୍, ମୋ ମନ ପୁରା ଭାରି ଖୁସି ନା, ସେ ଲାଗି ପୁରା ନେଇ ଆସ।
ଏଇଟା ବାଛିକି ଆଣିଛି।
କେତେ ନେଲା?
ମୁଁ ବି ଦେଇପାରିବି, ଦେଖୁନ।
କେତେ ନେଲା କେତେ?
350।
କାହା ପାଖରୁ ଆଣିଲ?
ମୁଁ କାହା ପାଖରୁ ମୁଁ ଆଣିଛି ନା, ମାର୍କେଟରୁ କେତେ ଦୋକାନ, ମୁଁ କାହା ପାଖରୁ ଆଣିଛି?
ଯେଉଁମାନେ ବି ଗୀତାକୁ ଏଇ ଗୁଣ ପାଇଁ ଆଜ୍ଞା ଭଲ ପାଉଛନ୍ତି, ତ ଗୋଟେ ସୁନ୍ଦର କମେଣ୍ଟ ଟିକେ କରିଦିଅନ୍ତୁ।
ଦୁଃଖ ସୁଖ ତ ସବୁବେଳେ ଲାଗିକି ରହିବ। ଆଜି ସୁଖ ଅଛି, କାଲି ଦୁଃଖ ଆସିବ, କିନ୍ତୁ ଧୈର୍ଯ୍ୟ ଧରିକି ରହିବା କଥା। ଧୈର୍ଯ୍ୟ ଧରିକି ଯଦି ଅପେକ୍ଷା କରିଥିବ, ନିହାତି ସୁଖ ଆସିବ। ମୋର ବି ଦିନେ ଦୁଃଖ ଥିଲା, ବହୁତ ଦୁଃଖ ଥିଲା। ଏଇ ପାମ୍ପ ଖଣ୍ଡେ ପାଇଁ ଆମେ ଚାରିଆଡକୁ ଯାଉଥିଲେ ପାମ୍ପ ଦେବା ପାଇଁ।
ଖାଲି କଣ ପମ୍ପ କଥା ଏଟା?
ପମ୍ପ ସବୁ ଜିନିଷ।
ଗୋଟେ ହୃଦୟର କଥା ନା।
ସବୁ ଜିନିଷ। ଏବେ କେହି ଜିନିଷଟା ମାନେ ଆମ ଘରେ ଗୋଟେ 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 ସବୁ ଆଗୁ ନହେଲେ ଗୋଟେ କରେଇ, ବଡ କରେଇ ପାଇଁ ଆମେ ଯାଉଥିବା କାହା ଘରୁ ମାଗିତେ ବଡ କରେଇ।
ହଉ ମ୍ୟାଡାମ, ଆଉ ବେଶୀ ଆମର କଥା ନାହିଁ। ବର୍ତ୍ତମାନ କୁହ ମା କୁଆଡେ ଗଲେ, ମା ପାଖକୁ ଟିକେ ଯିବା।
ମା ସେପଟରେ ଅଛନ୍ତି।
କେତେ ଆମର ଜ୍ଞାନ ଦଉଛି ତୋତେ, କିନ୍ତୁ ସବୁ ଚିହ୍ନି ଗଲାଣି। ମୁଁ ଆସେ ମା ପାଖରେ, ତାପରେ କଥା ହେବି। ମାଲୋ ଚାଲ। କିଏ ତାର ଏଟା ଉଡିଗଲା?
ତାର ଯାଇ।
ସେଟା ତାଙ୍କୁ ବା ଇଏ କୁହା ହେଇଥିଲା।
କୁହା ହେଇଥିଲା କାଇଁ? ଏଇଠି ଏଇ ପୁରା ଉଳେଇ ପଡ଼ିଛି। ତାକୁ ହେଇ ମୁଁ ଆ ଦେହରେ ଟେକିଦି ନା।
ହଁ।
ଏଇ ଧୀରେ ଧୀରେ ଥାଉ, ହେଇଗଲା, ପୁରା ଉଳେଇକି ରହିଛି, ଆଗରୁ ଛିଡ଼େଇ ଦେବନି।
ଗୋଟେ ନିରାଟ ସତ୍ୟ କଥା ଆପଣମାନଙ୍କୁ ମୁଁ କହୁଛି, ମାର ଜାଗା ଆଜ୍ଞା ଯେତେ ବି ଭଗବାନ ଆସନ୍ତି, ଯେତେ ବି ଭଗବାନ ଥାଉନ୍ତି, କିନ୍ତୁ ମାର ଜାଗା କେହି ବି ନେଇପାରିବେ ନାହିଁ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଉଛି 1 ହେଲାଣି। ତାର ଯେହେତୁ ଆମର କେବୁଲ ତାରଟା ହେଉଛି ଉଳି ପଡ଼ିଛି, ମୋ ମାଆକୁ ଦେଖନ୍ତୁ ଦିନ 1 ବେଳେ ଏତେ ଖରାରେ ପୁରା ପୁରା ସୁନସାନ ରାସ୍ତା, କେହି ନାହାନ୍ତି, କିନ୍ତୁ ମୋ ମାଆର ସେତିକି ଦାୟିତ୍ୱ ଆସିକି ହେଉଛି କେବୁଲ ତାରଟି ଯେହେତୁ ଉଳି ପଡ଼ିଛି, କେବୁଲ ବାଲାକୁ ଆମେ ବହୁତ ଥର କହିଲା ପରେ ମାଆର ସେତିକି ଦାୟିତ୍ୱ ଆସିକି ଉଠେଇ ଦେଉଛି। ବହୁତ ଖୁସି ଲାଗୁଛି। ଏ ଦୃଶ୍ୟକୁ ଥରେ ଆପଣମାନେ ଦେଖିକି କୁହନ୍ତୁ। ଆୟା କେଟା? ହଁ, ଆଉ ହଁ, ଯେଉଁମାନେ ବି ଆଜ୍ଞା ମାଆକୁ ଭଲ ପାଉଛନ୍ତି ଦିଲ ସେ, ତ ଗୋଟେ ସୁନ୍ଦର କମେଣ୍ଟ ଟିକେ ଲେଖିଦେବେ ଆଉ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରିଦେବେ। ଗୋଟେ ସନ୍ତାନ ଆଜ୍ଞା ଧରା ପୃଷ୍ଠକୁ ଆସିବା ପାଇଁ ହେଲେ 10 ମାସ ଟାଇମ୍ ଲାଗେ, କିନ୍ତୁ ହେଉଛି ଗୋଟେ ମା କେତେ କଷ୍ଟର ନିଜ ଯନ୍ତ୍ରଣା ଆଜ୍ଞା ସବୁ ସହିକି ହୃଦୟରେ ରଖିକି ଆମକୁ ନେଇକି ଆସିଥାଏ ଏ ଧରା ପୃଷ୍ଠକୁ। ଗୋଟେ ମା ପାଖରୁ ଆମେ ଯଦି ତା ସନ୍ତାନକୁ ଯଦି ଆମେ ଦୂରେଇ ଦେବା, କେତେ କଷ୍ଟ ନ ଲାଗିବ ନା ହେଲା ମା?
ହଁ।
କାଲି ସେଇ ଘଟଣାଟା ଦେଖିଥିଲୁ ନା?
ହଁ।
ଏଇ ଯେ ଭୁବନେଶ୍ୱର।
ହଁ।
ହଁ, ସେ ପିଲାଟାକୁ ପିଟି ପିଟି ମାରିଦେଲେ।
ମାରି ଦେଇଛି ରେ।
ପିଟି ପିଟି ପୁରା।
ପିଟି ପିଟି।
ଦେଖିଲୁ ନା, ସେ ଟୁକାଟା ମା ପୁଲିସ ବାଲା ଥିଲା, ଜାଣିଛ?
ନା।
ହଁ।
ଛୁଆ ଗୋଟେ ଜନ୍ମ କରିକି ଏତେ ବଡ଼ କରିକି ଆଉ ତା ମା ମନ ଦୁଃଖ କରିବନି ନା କାନ୍ଦିବନି?
ପୁରା ଟୁକାଟା ଥିଲା ନା?
ହଁ, ଟୁକାଟା ଥିଲା, ପୁଲିସ ଚାକିରି କରିଥିଲା।
ହଁ, ରେଲବାଇର। ତା ପରିବାର ପୁରା ତା ମାର ଉଜୁଡି ଗଲା। ତା ମା ଯେମିତି କାନ୍ଦୁଥାଏ ମା, ତୁ ଦେଖୁଛୁ ନା?
ହଁ।
ହଁ, ଖରାଲ ମା ବହୁତ ଆଜି। ଏତେ ଖରାରେ ତୁ କେମିତି ଆସିକି କରୁଛୁ କାମ, ତତେ ମାନିବାକୁ ପଡିବ।
ଆଲୋ।
ମୋ ମା ପାଇଁ ଆଜ୍ଞା ସାଙ୍ଗମାନେ ଗୋଟେ ସୁନ୍ଦର କମେଣ୍ଟ ଟିକେ ଦେଇଦେବେ। ମୁଁ କେବଳ ମୋ ମା ପାଇଁ ଏଇ କମେଣ୍ଟ।
ଖରାବେଳେ କରିଦେଇକି ଟିକେ ଶୋଇବି, ଖାଇ ଖୁଆ ଦେଇକି। ଛୁଆଟା କେତେ ନେଉରା ହଉଥିଲା, ଆଉ ତାକୁ ପିଟି ପିଟିକି ମାରିଦେଲେ। ତା ମା ଯାହା ମନ ଦୁଃଖ କରୁଥିବ, କାନ୍ଦୁଥିବ। ଆମ ମନ ତ ଶୁଣିଲାକୁ ମନ ଦୁଃଖ ହଉଛି, ତା ମା କେତେ ନ କାନ୍ଦୁଥିବ।
କାନ୍ଦୁ ନଥିବ? ତା ମା, ତା ବାପା ରେଲୱେର ଚାକିରି କରିଥିଲା।
ହଁ ନା, ଏମିତିକା ଲୋକ ସବୁ ଅଛନ୍ତି।
ପୁରା ଗାଁଟା ସାରା ଲୋକ ନା।
ହଁ, କିଏ କଣ ମାରିଲେ ତାଙ୍କ ମନ କହିଲା ହାତ ଗଲା। ହଁ, ତମେ ବିଚାର କଲନି।
ଗୀତା, ଖାଇତେ ଦେ। ଏତେ ଖରାରେ ମା କାମ କରୁଥିଲା, ପୁଣି ଏଇ ଘର ଆସିଲା ପରେ ପୁଣି ତା କାମ ପୁଣି ଲଗେଇ ଦେଇଛି। କିସ ହେଲା ମା ଏଟା?
ଇଏ ଟିକେ ଆମ୍ବ।
ଆଁ?
ଆମ୍ବ, ଆମ୍ବ।
କିସ ହବ କି?
ଆମ୍ବ ଟିକେ କୁରିକି ଖଟା କରିବା। ଆଉ ଲୋ ଛୁଆ, ସିଏ ଯେ ପୁଲିସ ବାଲା ତାକୁ ଯେ ପିଟିଲେ, ପୁଲିସ ବାଲା ତ ଦେଖିଛନ୍ତି।
ହଁ, ପୁଲିସ ବାଲା ପା ଥିଲେ ସେଇଠି।
ପୁଲିସ ବାଲା କିଛି କହୁନାହାନ୍ତି। ପୁଲିସ ବାଲା ତାଙ୍କ ଡିପାର୍ଟମେଣ୍ଟ, ସେମାନେ କିଛି କହୁନାହାନ୍ତି।
ଆଜିକାଲି ଦୁନିଆରେ ତ ଦେଖୁଛୁ, ସବୁ ଡିପାର୍ଟମେଣ୍ଟ ରହୁଛୁ କରପସନ ଅଛି ନା, ମୁଁ ଭୁଲ କହିଲି?
କିଛି କହୁନାହାନ୍ତି ନା କିଛି। ହଉ ଛୁଆ, ତୁ ଯାହା ହେଲା, ତୁ ଆମର କାହାରି ସାଥିରେ ନାଗିବୁନି।
ମତେ ତ ସମସ୍ତେ ଭଲ ପାଆନ୍ତି, ମତେ କାହିଁକି କିଏ କିସ କରିବ?
ନା, ଭଲ ପାଇତେ ପାଇତେ ବି ଲୋକ ନାଗିଯିବେ, ବୁଝିଲୁ ନା? ତୁ ଆମର କାହାରି ସାଙ୍ଗରେ ନାଗିବୁନି। ତୁ ଆମର ଆସିକି ଘର ପହଞ୍ଚିଯିବୁ, ପଳେଇ ଆସିବୁ ବେଣୁସୁ ଦୋକାନରୁ।
ଏଇ ଘଟଣାଟି ଆଜ୍ଞା ଆଉ କେବଳ ଓଡ଼ିଶାରେ ରହିନାହିଁ, ପୁରା ଭାରତ ବର୍ଷରେ ଆଜ୍ଞା ଖେଳିଗଲାଣି ବାଲିଅନ୍ତା ଘଟଣା, ସୌମ୍ୟରଞ୍ଜନ କେସ୍ଟି। ଆଜି ଯେ ମା କାନ୍ଦୁଛି, ସେ କାନ୍ଦଣା କେହି ବି ଆଜ୍ଞା ବୁଝିପାରିବେ ନାହିଁ। ଭଗବାନ କରନ୍ତୁ ଆଜ୍ଞା ଯେମିତି ନେକ୍ସଟ ଟାଇମ୍ ଆଉ କାହାରି ସହିତ ଏମିତି ଘଟଣା ନ ଘଟୁ। ବହୁତ ବଡ଼ ଦୁଃଖର ଖବର ଓଡ଼ିଶା ପାଇଁ ନା ଗୀତା? ଗୋଟେ ମା କୋଳରୁ ତା ଛୁଆକୁ ଛଡ଼େଇ ନେଲେ ଯେ।
ଆଉ ମୋ ମା ତ ପୁରା ପାଗେଳି ରକମ ହେଉଛନ୍ତି। ଭଗବାନ କରନ୍ତୁ ଏମିତି ଦିନ କେହି ମାର ନ ଆସୁ କେବେ ବି, କାହିଁକିନା ମା ହିଁ ଜାଣେ ଗୋଟେ ସନ୍ତାନ ଚାଲିଗଲେ ଗୋଟେ ମା ହିଁ କେତେ ଯେ କଷ୍ଟ, ମା ହିଁ ଜାଣେ।
ଓଡ଼ିଶାରେ ଏମିତିକା ଘଟଣା କ'ଣ ପାଇଁ ବଢୁଛି, ଆପଣମାନଙ୍କ ମତ କ'ଣ? ନିହାତି ଟିକେ ଆଜ୍ଞା କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଜଣେଇଦେବେ। ଆମେ ସେ ବାବଦକୁ ବେଶୀ କଥା କହିଲେ ବି ଆମ ପାଇଁ ଅସୁବିଧା, କିନ୍ତୁ ଆଜ୍ଞା ଯେଉଁଟା ନ୍ୟାୟ, ନ୍ୟାୟ ଉପରେ ମୁଁ କଦାପି ଛାଡ଼ିବା ପିଲା ନୁହେଁ, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରିଦେବେ, ଯେମିତିକା ପ୍ରକୃତ ଦୋଷୀ ଦିଏ ଯେମିତି ଦଣ୍ଡ ପାଇବା ଦରକାର। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହିଲି, ଜୟ ଜଗନ୍ନାଥ। ମନ ଆଜ୍ଞା ଭଲ ନାହିଁ ସେଇ ଘଟଣା ପରେ, ମୋର ଏକା ନୁହେଁ, ସମସ୍ତଙ୍କର ଆଜ୍ଞା। ଯିଏ ବି ସେ ଘଟଣା ଆଜ୍ଞା ଦେଖୁଛି, କାହାରି ମନ ଆଜ୍ଞା ଭଲ ରହୁନି।